ଓଡ଼ିଶାରେ ଖେଳାଯାଉଥିବା ପୁରୁଷ ହକି ବିଶ୍ୱକପ୍ 2023 ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଶୁକ୍ରବାର ଦୁଇଟି ସେମିଫାଇନାଲ୍ ମୁକାବିଲା ଖେଳାଯାଉଥିବା ବେଳେ ପ୍ରଥମ ସେମିଫାଇନାଲ୍‌ରେ ଅଷ୍ଟ୍ରେଲିଆକୁ 4-3 ଗୋଲରେ ମ୍ୟାଚ୍ ଦେଇ ଫାଇନାଲ୍‌ରେ ପହଞ୍ଚିଛି ଜର୍ମାନୀ। ସେପଟେ ଦ୍ୱିତୀୟ ସେମିଫାଇନାଲ୍ ମୁକାବିଲାରେ ନେଦରଲ୍ୟାଣ୍ଡକୁ ପେନାଲ୍ଟି ସୁଟ୍ ଆଉଟ୍‌ରେ ପରାସ୍ତ କରି ଫାଇନାଲ୍‌ରେ ପ୍ରବେଶ କରିଛି ବେଲଜିୟମ୍। ଦ୍ୱିତୀୟ ସେମିଫାଇନାଲ୍‌ରେ ନିର୍ଦ୍ଧାରିତ ସମୟରେ ମ୍ୟାଚ୍ 2-2ରେ ସମାନ ସ୍ତରରେ ପହଞ୍ଚିଥିଲା। ଫଳରେ ପେନାଲ୍ଟି ସୁଟ୍ ଆଉଟ୍‌ରେ ବେଲଜିୟମ୍ 3-2ରେ ନେଦରଲ୍ୟାଣ୍ଡକୁ ପରାସ୍ତ କରିଥିଲା। ଆସନ୍ତା 29 ତାରିଖରେ ଟାଇଟଲ୍ ହାସଲ ପାଇଁ ଫାଇନାଲ୍‌ରେ ଏହି ଦୁଇ ଶକ୍ତିଶାଳୀ ଟିମ୍ ଜର୍ମାନୀ ବେଲଜିୟମ୍ ମଧ୍ୟରେ ମହାଲଢ଼େଇ ଦେଖିବାକୁ ମିଳିବ। ଏହି ମ୍ୟାଚ୍ର ବିଜେତା ଚଳିତ ହକି ବିଶ୍ୱକପ୍ର ବିଜେତା ଭାବେ ଘୋଷିତ ହେବେ। 2018 ପରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଓଡ଼ିଶା ସରକାର ହକି ବିଶ୍ୱକପ୍ ଆୟୋଜନ କରୁଛନ୍ତି। ରାଜ୍ୟର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଆୟୋଜିତ ହୋଇଛି। ହକି ମ୍ୟାଚ୍ ସମୟରେ ଯେପରି କୌଣସି ସମସ୍ୟା ନ ଉପୁଜେ, ସେଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। Bureau report, Bulletin Bharat News.